ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରେ ବୃକ୍ଷରୋପଣ ଓ ବନମହୋତ୍ସବ ପାଳନ। କେସିଙ୍ଗା ରେଞ୍ଜ ରୁଫ୍ରା ରୋଡ ସେକ୍ସନ ଅଧୀନ ରୁଫ୍ରା ସ୍ଥିତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରେ 76ତମ ବନମହୋତ୍ସବ ପାଳନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ରୁଫ୍ରା ରୋଡ ବନପାଳ ଶ୍ରୀ ଯଶୋବନ୍ତ ପାତ୍ର ଓ ସମ୍ବାଦ ସାହିତ୍ୟ ଘର ରୁଫ୍ରା ଶାଖା ଆୟୋଜନରେ ତଥା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଇକୋ କ୍ଲବ ସହଯୋଗରେ ବିଦ୍ୟାଳୟ ପରିସରରେ ବିଭିନ୍ନ ଔଷଧୀୟ ବୃକ୍ଷ ସମେତ ଅନ୍ୟାନ୍ୟ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ରୁଫ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଡଲି ବେହେରା, ଶିକ୍ଷା କେନ୍ଦ୍ରର ଟ୍ରଷ୍ଟ ଅଧ୍ୟକ୍ଷା ଶ୍ରୀମତୀ ବବିତା ସେନାପତି, ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ କୁମୁଦ ଚନ୍ଦ୍ର ସେନାପତି, ଶ୍ରୀ ସୁଶାନ୍ତ କୁମାର ସେନାପତି ଓ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରୋହିତ ଚନ୍ଦ୍ର ମାହାର ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ଆମ ଜଙ୍ଗଲ ଯୋଜନାର ଦଳପତି ଶ୍ରୀ ହେମନ୍ତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆମ ଜଙ୍ଗଲ ଯୋଜନାର ଉନ୍ନୟନ ଅଧିକାରୀ ଶ୍ରୀ ସାନନ୍ଦ ଚନ୍ଦ୍ର ସାଗର, ବନରକ୍ଷୀ ଶ୍ରୀ ନିଗମ ସାହୁ, ବରିଷ୍ଠ ଶିକ୍ଷକ ଶ୍ରୀ କମଳଲୋଚନ ବେହେରା, ଶିକ୍ଷୟିତ୍ରୀ ଉଷାବତୀ ସାହୁ, ସବିତା ବିହାରୀ, ଝିଲି ପଟ୍ଟନାୟକ, ନମିତା ମହାନନ୍ଦ, ପ୍ରିୟଙ୍କା ସାହୁ, ସୁସ୍ମିତା ସୁନା, କ୍ଷିତି କରୁଆଁ, ନେତ୍ରାଞ୍ଜଳି ପାତ୍ର, ଯାଜ୍ଞସେନୀ ଗୌଡ଼, ସାମ୍ବାଦିକ ଅଜୟ ସେନାପତି ଓ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।